ଆଉ ତୋର ଏଇ ସଚ୍ଚୋଟ ପଣିଆ ଦେଖିକି ମୁଁ ବହୁତ ଖୁସି। ବୁଝିଲୁ, ଜୀବନରେ ତୁ ବହୁତ ଆଗକୁ ଯିବୁ, ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି। ଏବେ ଆମେ ୟା ପର ଖେଳଟା ଖେଳିବା। ପ୍ରୀତି, ରୁଦ୍ର, ଏ ମୁଦିକୁ ତୋ ମୁଠାରେ ଭଲକି ବନ୍ଦ କରିକି ରଖିବୁ। ଆଉ ଜ୍ୟୋତି, ତୁ ଏ ମୁଠାକୁ ଖୋଲିକି ଏ ମୁଦିଟା ନବୁ। ଆଉ ତାପରେ ଠିକ ତାର ଓଲଟା ଖେଳଟା ହବ, ଆଉ ଏ ମୁଦି ତୋ ମୁଠାରେ ରହିବ। ରୁଦ୍ର, ତୁ ଏ ମୁଠାଟାକୁ ଖୋଲିବୁ।
ୱାଓ, ଏଇଟା ତ ବହୁତ ବଢିଆ ଖେଳ। ଏଇ ଖେଳରେ ଭାଇ ନିଶ୍ଚୟ ଜିତିବେ, କାହିଁକି ନା ଜ୍ୟୋତି ଅପାଙ୍କ ଠାରୁ ରୁଦ୍ର ଭାଇ ବହୁତ ଷ୍ଟ୍ରଙ୍ଗ।
କିନ୍ତୁ ରୁଦ୍ର, ତୁ ଲାଷ୍ଟ ଖେଳରେ ଚିଟିଂ କରିଥିଲୁ, ତତେ କିନ୍ତୁ ଶାସ୍ତି ମିଳିବ ପୁଅ। ରୁଦ୍ର ଖାଲି ଗୋଟେ ହାତ ବ୍ୟବହାର କରିବ, କିନ୍ତୁ ଜ୍ୟୋତି ଦି ହାତ ବ୍ୟବହାର କରିପାରିବ। ଜ୍ୟୋତି ଦି ହାତରେ ମୁଦିକୁ ରଖିପାରିବ ଆଉ ରୁଦ୍ର ଗୋଟେ ହାତରେ ତା ମୁଠାଟା ଖୋଲିବ।
ହଁ ହଁ, ଠିକ ଅଛି ପିଇସୀମା, ମୋର ଗୋଟେ ହାତ ହିଁ ଯଥେଷ୍ଟ।
ଆରେ ନା ନା ଧନ, ଡାହାଣ ହାତ ନୁହଁ, ତୁ ବାଁ ହାତରେ ହିଁ ମୁଠା ଖୋଲିବୁ। ତୁ ଖାଲି ବାଁ ହାତ ହିଁ ବ୍ୟବହାର କରିବୁ। ତାହେଲେ ଆରମ୍ଭ କରିଦବା ତ? ନେ।
ଭାଇ, ଟିକେ ଟାଇମ୍ ଦେଖିଲୁ କେତେଟା ହେଇଛି?
ହଁ।
ଗଲା, ତୋ ପାଳି ସରିଲାରେ ଠକ। ଏବେ ନା ଜ୍ୟୋତି ଧରିବ ଆଉ ତୁ ମୁଠା ଖୋଲିବୁ। ହଇରେ, ଶୁଣିପାରିଲୁ କି ନାହିଁ?
ନାଇଁ ନାଇଁ ପିଇସୀମା, ମୁଁ ହାରିଲି। ହଁ ହଁ ପିଇସୀମା, ମୁଁ ମୋ ହାର ମାନିଗଲି। କଥା କ'ଣ କି ପିଇସୀମା, ଜ୍ୟୋତି ହାତକୁ ଜୋର ଜବରଦସ୍ତି ଖୋଲିବାକୁ ମୋତେ ଜମା ଭଲ ଲାଗିବନି।
କେହି ଥରେ ବି ହେଲେ କଲ୍ କରୁନାହାନ୍ତି, ନା ବାବା, ମା, ନା ଜୀବନ। ସେମାନେ ସମସ୍ତେ ମୋ ଉପରେ ରାଗିଛନ୍ତି। ମୁଁ ବୁଝିସାରିଛି, ମୁଁ ଜାଣିଛି ମୋର ଏଠିକି ଚାଲି ଆସିବାର ନିଷ୍ପତ୍ତି କେବଳ ମୋର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଜୀବନର ପ୍ରତିଟି ଷ୍ଟେପ୍ରେ ସେମାନେ ମୋତେ ସପୋର୍ଟ କରି ଆସିଛନ୍ତି। ହେଲେ ଏବେ ନାଇଁ ଜ୍ୟୋତି, ତୁ ସେମାନଙ୍କ ଜୀବନଠୁ ଦୂରେଇ ରହିବା ଉଚିତ, ସେଇଟା ତୋ ପାଇଁ ଠିକ୍। ତୁ ସେମାନଙ୍କୁ ଆଉ କେତେ କଷ୍ଟ ଦବୁ? ତମ ସାଙ୍ଗରେ କଥା ଥିଲା।
ଏବେ ନୁହେଁ, ନଳିନୀ ମାଙ୍କ ପାଇଁ ମୁଁ ଏବେ ଖାଇବା ନେଇକି ଯାଉଛି, ମୋ ପାଖରେ ସମୟ ନାହିଁ।
ବାह, ତମ ପାଖରୁ ତ ଆକ୍ଟିଂ ଶିଖିବା ଦରକାର। ତମେ ଜଣେ ବହୁତ ଭଲ ଆକ୍ଟର। ତଳେ ପିଇସି ମାଙ୍କ ଆଗରେ ଏମିତି ଶୋ କଲ ଯେମିତି ତମେ ମତେ ବହୁତ ଭଲ ପାଅ, ମୋ ଛଡ଼ା ଦୁନିଆରେ ତମର ଆଉ କେହି ବି ନାହାନ୍ତି। କିନ୍ତୁ ଏବେ ନଳିନୀ ମାଙ୍କ ପ୍ରତି ଦୟା ଦେଖେଇବାର ନାଟକ ଆରମ୍ଭ ହେଇଗଲା। ରୁଦ୍ର, ତମକୁ ନା ଆୱାର୍ଡ ମିଳିବା ଦରକାର।
ନଳିନୀ ମା ଯୋଉ ଦୋଷ ପାଇଁ ଜେଲ୍ ଅଛନ୍ତି ସେ ଦୋଷ ତୁ ମୋ ଉପରେ ଲଗେଇଛୁ। ମୋ ନଳିନୀ ମାଙ୍କ ପାଇଁ ସେ ଦୋଷ ମୁଁ ନିଜ ମୁଣ୍ଡକୁ ନେବା ପାଇଁ ପ୍ରସ୍ତୁତ ଅଛି, ଯୋଉ ଦୋଷ ମୁଁ କରିନି। ମୋ ନଳିନୀ ମାଙ୍କ ପାଇଁ ମୁଁ ସାରା ଜୀବନ ଜେଲରେ ରହିବା ପାଇଁ ପ୍ରସ୍ତୁତ ଥିଲି, ହେଲେ ସେଇଟା ବି ଏବେ ସମ୍ଭବ ନୁହେଁ। କାହିଁକି ନା ନଳିନୀ ମା ମୋତେ ରାଣ ଦେଇଛନ୍ତି, କହିଛନ୍ତି ଯଦି ମୁଁ ସେମିତି କରେ ତାହେଲେ ସେ ନିଜ ଜୀବନ ଦେଇଦେବେ। ଆଉ ମୁଁ ମୋ ମାଙ୍କୁ ହରାଇବା ପାଇଁ ଚାହେଁନି।
ଛାଡ଼ ମତେ, ଛାଡ଼ ରୁଦ୍ର। ତମର ଏଇ ରୂପ ମୁଁ ବୁଝିପାରିନି ରୁଦ୍ର। କେତେବେଳେ ତମେ ଏମିତି ବିହେଭ କର ଯେମିତି ତମେ ମଣିଷ ନୁହଁ ପଶୁ, ଆଉ କେତେବେଳେ ଏମିତି ବିହେଭ କର ଯେମିତି ଦୁନିଆରେ ତମଠୁ ଭଲ ମଣିଷ ଆଉ କେହି ବି ନାହାନ୍ତି। ତମେ କଣ ରୁଦ୍ର? କିଏ ତମେ? ମଣିଷ ନା ଅମଣିଷ?
ତତେ କ'ଣ ଲାଗୁଛି ତଳେ ମୁଁ ଯାହା ସବୁ କଲି ଏଥିପାଇଁ ଯେ ତତେ ମୁଁ ଭଲ ପାଏ ନା ମୁଁ ହୃଦୟରୁ ଚାହୁଁଥିଲି ତୁ ଜିତିଯା? ସେସବୁ ମୁଁ ଏଇଥିପାଇଁ କଲି, ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ଚାହେଁ ଯେ ମୁଁ ତତେ ବହୁତ ଭଲ ପାଏ, ମୁଁ ତୋ ପାଇଁ ପାଗଳ। ମୁଁ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହେଁ ମୁଁ ତତେ ବହୁତ ଭଲ ପାଏ, ବହୁତ। ସତ କଥା ହେଲା ମୁଁ ତତେ ବହୁତ ଘୃଣା କରେ ଜ୍ୟୋତି, କାହିଁକି ନା ତୁ ମୋ ଉପରେ ମିଛ ଦୋଷ ଲଦି ମତେ ପୋଲିସ ହାତରେ ଆରେଷ୍ଟ କରିଥିଲୁ। ତୋ ପାଇଁ ମୋ ଡାଡକୁ ଜେଲ୍ ଯିବାକୁ ପଡ଼ିଲା, ତୋ ପାଇଁ ମୋ ନଳିନୀ ମା ଜେଲରେ ସଢୁଛନ୍ତି। ତାପରେ ବି ମୁଁ ବୁଝିପାରୁନି ଏମାନେ ତତେ କାହିଁକି ଭଲ ଭାବୁଛନ୍ତି। ନଳିନୀ ମା ବି କହୁଛନ୍ତି ତୁ କୁଆଡ଼େ ମୋ ପାଇଁ ଠିକ ଝିଅ, ଠିକ ଝିଅ। ମୁଁ ଜାଣିଛି ତୁ ମୋ ପାଇଁ କେତେ ଠିକ ଝିଅ।
ଏ ଜ୍ୟୋତି ସବୁବେଳେ ସତ୍ ରାସ୍ତାରେ ଚାଲିବ ଆଉ ସତ୍ ପାଇଁ ଲଢ଼ିବ, ତମ ସାଙ୍ଗରେ ବି ଆଉ ଏ ପରିସ୍ଥିତି ସାଙ୍ଗରେ। କିନ୍ତୁ ମୁଁ ଏକଥା ବି ଜାଣିଛି ରୁଦ୍ର, ତମର ମୋର ସମ୍ପର୍କ କେବଳ ଘୃଣା, କେବଳ ଘୃଣା।
ମୁଁ ଆଉ ନାଟକ କରିପାରିବିନି ରୁଦ୍ର। ତମ ସାଙ୍ଗରେ ଏ ଗୋଟେ ରୁମ୍ ଭିତରେ ମୁଁ ରହିପାରିବିନି, ଜମା ବି ରହିପାରିବିନି। ମୁଁ ଏଇ ଗେଷ୍ଟ ରୁମ୍ରେ ଶୋଇଯିବି। ହଁ, ସେଇଟା ହିଁ ମୋ ପାଇଁ ଭଲ।
ଜ୍ୟୋତି ଅପା, ତମେ ଗେଷ୍ଟ ରୁମକୁ କ'ଣ ପାଇଁ ଯାଉଛ?
ମୁଁ
ଶୋଇବ? ତମେ ଏଇ ଘରର ବଡ଼ ବୋହୂ, ତେଣୁ ତମେ ତମ ରୁମରେ ନ ଶୋଇ ଗେଷ୍ଟ ରୁମରେ ଶୋଇବ? ତମ ଅସୁବିଧା ମୁଁ ବୁଝିପାରୁଛି ଜ୍ୟୋତି ଅପା। ଯୋଉ ଲୋକକୁ ତମେ ଏତେ ରାଗୁଛ, ଯିଏ ତମର ଟିକେ ବି ପସନ୍ଦ ନୁହଁ, ତାଙ୍କ ସାଙ୍ଗରେ ଗୋଟେ ରୁମରେ ଆଉ ଗୋଟେ ଛାତ ତଳେ ଆଡଜଷ୍ଟ କରିବାଟା ବହୁତ କଷ୍ଟକର। କିନ୍ତୁ ତମକୁ ତ ଆଡଜଷ୍ଟ କରିବାକୁ ପଡ଼ିବ। ସେଇ ରୁମରେ ବଡ଼ ଭାଇଙ୍କ ସହିତ ରହିବାକୁ ପଡ଼ିବ। ହଁ, ନହେଲେ ତମେ ତ ପିଇସୀ ମାଙ୍କୁ ଜାଣ, ଯଦି ତାଙ୍କ କାନରେ ଏ କଥା ପଡ଼ିଯାଏ ନା, ବାପରେ ବାପ, ଏ ଘରେ ତ ପୁରା ମହାଭାରତ ହେଇଯିବ। ଯଦି ନିଜର ଆଉ ଏ ଘରର ଭଲ ଚାହୁଁଛ, ତାହେଲେ ଚୁପଚାପ ଯାଇ ଭାଇଙ୍କ ରୁମରେ ଶୋଇପଡ଼। ମୁଁ ପ୍ରମିସ୍ କରୁଛି, ଏ ଗେଷ୍ଟ ରୁମରେ ଶୋଇବା କଥା ମୁଁ କାହାକୁ ବି କହିବିନି। ଯାଅ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ମତେ ଛୁଇଁ, ମୁଁ ଭୁଲି ନାହିଁ, ମୁଁ ଭୁଲି।
ପିଇସିମା, ପିଇସିମା,
କିଏ? Out, out, out. ଆରେ ଗୋ, ଗୋ କହିଲି ପରା, ଗୋ। ଆରେ ଇଂଲିଶ ବୁଝିପାରୁନୁ ନା କ'ଣ? ମୁଁ ପରା ତତେ କହିଲି ବାହାରକୁ ଯା। ଶୁଣ, କାହା ରୁମକୁ ଯିବା ଆଗରୁ ଫାଷ୍ଟ ଡୋର ନକ୍ ନକ୍ କରିବୁ, ତାପରେ ଭିତରକୁ ଯିବୁ। ଡୋର ନକ୍ କର। କିଏ?
ମୁଁ ପିଇସିମା, ମୁଁ ଶକ୍ତି।
ମୁଁ କିଏ? ଓ ଶକ୍ତି ବେଟା, ଆ ଆ, ଭିତରକୁ ଆ, ଭିତରକୁ ଆ। ଶିଖିଲୁ ନା, ଇଏ ହଉଛି ଭଦ୍ରାମି। ହଉ, ସେସବୁ କଥା ଛାଡ଼, ମୁଁ ଆଉ ଟିକେ ପରେ ତତେ ଡାକିଥାନ୍ତି। କାହିଁକି ପଚାର?
କାହିଁକି?
ଆରେ କାହିଁକି କ'ଣ ପଚାରୁଛୁ? ମୁଁ ପରା ତୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ନେଇକି ଆସିଛି। ହେଲେ ମୁଁ ତତେ ସେଟାକୁ ଦବାକୁ ପୁରା ଭୁଲି ଯାଇଥିଲି।
ଗିଫ୍ଟ?
ଆରେ ଗିଫ୍ଟ ମାନେ କ'ଣ ତୁ ଜାଣିନୁ? ଉପହାର।
ହଁ, କିନ୍ତୁ ମୋ ପାଇଁ?
ଯା, ସେ ୱାର୍ଡ୍ରୋବ ଖୋଲ ଆଉ ତାରି ଭିତରେ ଅଛି। ଆରେ ଯା, ନେଇକି ଆ। ଆରେ ତା ଭିତରେ ଗୋଟେ ଛୋଟ ଡବାଟା ଅଛି, ତାକୁ ଆଣ। ଆରେ ଓପନ କର, ଖୋଲିକି ଦେଖୁନୁ, ଦେଖେ।
ହଁ, ବଟମ।
ଆରେ ତୁ ତ ଏମିତି କହୁଛୁ ଯେମିତି ତୋର ପ୍ୟାଣ୍ଟ ବଟମ। ଆରେ ତାକୁ କହନ୍ତି କଫଲିନ। ଆରେ ପସନ୍ଦ ଆସିଲା?
ଗୋଲ୍ଡେନର ଗୋଲ୍ଡେନ। ଆରେ ତତେ ବି ତ ତୋ ଡାଡ ପରିକା ଗୋଟେ ବଡ଼ ନେତା ହବାର ଅଛି ନା ନାଇଁ? ଜାଣିଛୁ, ଏମିତି ଜିନିଷ ସବୁ ବଡ଼ ବଡ଼ ନେତାମାନଙ୍କୁ ଭାରି ମାନେ।
କିନ୍ତୁ ପିଇସିମା, ଏ କଫଲିଙ୍କର ଫ୍ୟାସନ୍ ଆଉ ନାହିଁ, ପୁରୁଣା ହେଇଗଲାଣି, ଆଉଟଡେଟେଡ୍। ଆଜିକାଲି ଆକୁ କିଏ ୟୁଜ୍ କରୁଛି?
ଚୁପ୍, ଭାରି ଆସିଲା ନୂଆ ଫ୍ୟାସନ ବାଲା। ଏଇ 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 ବକୁରି ଦାଢି ରଖିକି ତୁ ଫ୍ୟାସନ ଦେଖଉଛୁ? ଜାଣିଛୁ, ଏମିତି ଦାଢି ନା କୋଉ ଗୋଟେ ଯୁଗରେ ବାବାଜୀ ମାନେ ରଖୁଥିଲେ। ଆଜିକାଲି ତମେ ଏଗୁଡ଼ା ଯାହା ପିନ୍ଧୁଛ, କ'ଣ ଜିନ୍ସ ଟି ସାର୍ଟ, ତାକୁ ପିନ୍ଧିକିରି ଲୋକମାନଙ୍କ ସାମ୍ନାକୁ ଗଲେ ସେମାନେ କ'ଣ ତତେ କେବେ ନେତା ବୋଲି ମାନିବେ? ବାତେରା ବୋଲି କହିବେ, ବାତେରା। ଆରେ ଶୁଣୁ, ପୋଷାକରେ ବି ଗୋଟେ ଇମ୍ପ୍ରେସନ ଥାଏ। ଆରେ ପୋଷାକରୁ ବି ଲୋକଙ୍କ ଉପରେ ଗୋଟେ ବଢ଼ିଆ ପ୍ରଭାବ ପଡ଼େ। ଆଉ ଠାଟ ବାଟରୁ ବି ଲୋକମାନେ ଜାଣିବେ, ହଁ ଇଏ ଆମ ନେତା। ଆଉ ଗୋଟେ ନେତାର ଜୀବନ ସବୁବେଳେ ଲୋକମାନଙ୍କ ଭିତରେ ଥାଏ। ଥରେ ଖାଲି ତୋ ଡ୍ୟାଡ୍ ଇଲେକ୍ସନ ଜିତି ଯାଉ ଆଉ ମନ୍ତ୍ରୀ ବି ହେଇଯାଉ, ଆଉ ତାପରେ ତତେ ବି କ୍ୟାବିନେଟରେ ମୁଁ ସେଟ୍ କରିଦେବି। ହେଲେ ତା ଆଗରୁ ତୁ ବି ଜାଣିବା ଦରକାର ଯେ ପବ୍ଲିକରେ ତୋ ଚେହେରା, ତୋ ପୋଷାକ କେମିତି ଦେଖାଯାଉଛି। ଆଗକୁ ଯାଇକି ତୋ ଡ୍ୟାଡର ଚୌକିରେ ତୋତେ ବସିବାର ଅଛି ନା ନାହିଁ।
Don't mind ପିସିମା, ବାହାରେ ତ ତମେ ରୁଦ୍ର ଭାଇକୁ ସପୋର୍ଟ କରୁଥିଲ। ରୁଦ୍ର ଆଉ ଜ୍ୟୋତି ଗଣେଶ ପୂଜା କରିବେ, ଯେମିତି ରୁଦ୍ର ହିଁ ତମର ସବୁ କିଛି।
ଓମ୍ ଶିବ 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 ଶିବ। ସତରେ ତୁ କେତେ ସରଳ ବୁଦ୍ଧୁ ପିଲାଟାରେ। ପଲିଟିକ୍ସରେ ତୁ କେମିତି ଆଗକୁ ବଢ଼ିବୁ? ତୁ ଜାଣିନୁ ମୁଁ ଏ ଘରକୁ କ'ଣ ପାଇଁ ଆସିଛି, ତୋ ଆସନକୁ ପୁରା ପକ୍କା କରିବା ପାଇଁ। ସେ ଝିଅଟା ପାଇଁ ବହୁତ ନାଟ ତାମସା ହେଇସାରିଲାଣି। ଓମ୍ର ରାଜନୀତି କ୍ୟାରିୟର ବି ଏବେ ବିପଦରେ ଅଛି। ଏ ବିଜନେସ୍ ଚାଲିବ କେମିତି? ଆରେ ପଲିଟିକ୍ସ ହେଉଛି ଫ୍ୟାମିଲି ବିଜନେସ୍। ବାପ ପରେ ପୁଅ ହିଁ ବାପର ଜାଗା ନିଏ।
ହଁ, ମମି ସବୁବେଳେ ଏଇ କଥା ହିଁ କୁହନ୍ତି।
ହା, ତୋ ମମ୍ ଦ୍ୱାରା କିଛି ବି ହବନି। ତୋର ଏଇ ପିଇସି ମା ଆସିଗଲାଣି, ସବୁ ସମ୍ଭାଳି ନବ ସେ। କାହିଁକି ନା ତୋ ଛଡ଼ା ମୋର ଆଉ କିଏ ଅଛି? ମୋର ତ ଆଉ କିଏ ପିଲା ଛୁଆ ବି ନାହାନ୍ତି ନା, ବାସ୍ ଖାଲି ତୁ ହିଁ ଅଛୁ। ସେ ରୁଦ୍ର ଏ ଘରେ ରହିବା ପାଇଁ ସେ ଯୋଗ୍ୟ ନୁହଁ। ଆରେ ପଲିଟିକ୍ସ ସମ୍ଭାଳିବା ତ ଦୂରର କଥା। ତୁ ବୁଝିପାରୁଛୁ ତ ମୁଁ କ'ଣ କହୁଛି?
ହଁ ପିସିମା।
ହୁଁ, ବୁଝିଯା, ଭଲ କି ବୁଝିଯା।
ପ୍ରଭୁ ଶ୍ରୀରାମ, ମୋ ଦ୍ୱାରା କୋଉଠି କିଛି ଭୁଲ ହେଇଯାଇନି ତ? ତମେ ତ ଜାଣିଛ ମୁଁ ସବୁବେଳେ ମୋ ମନ କଥା ଶୁଣେ, ସତକୁ ସମର୍ଥନ କରେ, ଅନ୍ୟାୟ ପାଇଁ ଲଢ଼େ। କିନ୍ତୁ ଆଜି କାହିଁକି ମୋତେ ଏମିତି ଫିଲ୍ ହେଉଛି ଯେମିତି ସେଦିନ ମୋ ମନ ମୋତେ ଯାହା ବି କହିଥିଲା ସେ କଥା ଭୁଲ ଥିଲା। ରୁଦ୍ର କ'ଣ ସତରେ ନିର୍ଦ୍ଦୋଷ? ତାଙ୍କୁ ବୁଝିବାରେ ମୁଁ କ'ଣ ଭୁଲ କରିଥିଲି? ରୁଦ୍ର ଯଦି ସତରେ ନିର୍ଦ୍ଦୋଷ ହେଇଥାନ୍ତେ ତାହେଲେ ମୁଁ ଜାଣିବି ଇଏ ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ବିନା ଦୋଷରେ ତାଙ୍କୁ ଅପରାଧୀ ସଜେଇବାର ଭୁଲ ପାଇଁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। କିନ୍ତୁ ମୁଁ ପ୍ରାୟଶ୍ଚିତ କରିବି, ହଁ ନିଶ୍ଚୟ ପ୍ରାୟଶ୍ଚିତ କରିବି। କିନ୍ତୁ ପ୍ରକୃତ ସତଟା କ'ଣ ସେ କଥା ବି ମୋତେ ଜାଣିବାକୁ ପଡ଼ିବ। ସେ ଅସ୍ତ୍ରଶସ୍ତ୍ର ତ ସବୁ ରୁଦ୍ରଙ୍କ ରୁମ୍ରୁ ମିଳିଥିଲା, କିନ୍ତୁ ରୁଦ୍ର ଯଦି ଏସବୁ କରିନାହାନ୍ତି ତାହେଲେ ଏ କାମ କରିଛି କିଏ? ସିଏ ଏଇ ଘର ଲୋକ ନା ବାହାର ଲୋକ? କିଏ ସେ? ନଳିନୀ ମାଙ୍କୁ ଜେଲରୁ ବାହାର କରିବାକୁ ହେଲେ ମୋତେ ଏସବୁ ପ୍ରଶ୍ନର ଉତ୍ତର ଖୋଜି ବାହାର କରିବାକୁ ପଡ଼ିବ। ୟା ଦ୍ୱାରା ମୁଁ ରୁଦ୍ରଙ୍କୁ ନିର୍ଦ୍ଦୋଷ ବି ପ୍ରମାଣ କରିପାରିବି। ହଁ।
ଏଥର କୁହ ପିଇସୀମା, ତମର ପ୍ଲାନ୍ଟା କ'ଣ?
ଆରେ ପ୍ଲାନ୍ ତ ପ୍ରେମ ଆଉ ଭଲ ପାଇବାର, ପ୍ୟାର ମହବ୍ବତର।
ପ୍ରେମ ଭଲ ପାଇବାର, ପ୍ୟାର ମହବ୍ବତର କ'ଣ ସବୁ କହିଯାଉଛ? ପ୍ଲିଜ୍ ମୋତେ ଏମିତି କନଫ୍ୟୁଜ୍ କରନି, ସଫା ସଫା କୁହ।
ଶୁଣିଛି ରୁଦ୍ର ଜ୍ୟୋତିକୁ ବହୁତ ଭଲ ପାଏ।
ହଁ, ଠିକ୍ ଶୁଣିଛ, କିନ୍ତୁ ଭାଇର ଭଲ ପାଇବା ସାଙ୍ଗରେ ଆମ ପ୍ଲାନ୍ର ସମ୍ପର୍କ କ'ଣ?
ଆରେ ମୂଳ ମଞ୍ଜିଟା ତ ସେଇଠି। ପ୍ରେମରେ ଥରେ ପଡ଼ିଗଲେ ମଣିଷ ବୁଦ୍ଧି ବିଚାର ସବୁ ହରେଇ ବସେ। ତୁ ତ ଶୁଣିଥିବୁ ଲେଲା ପାଇଁ ମଜନୁର କ'ଣ ହେଲା, ହୀର ପାଇଁ ରାଞ୍ଝାର କ'ଣ ହେଲା, ଶୁଣିଛୁ ନା ନାହିଁ?
ହଁ, ଶୁଣିଛି।
Very smart, very smart. ପ୍ରେମ କରିକି କେହି ବି ଶାନ୍ତିରେ ରହିପାରନି ରେ ବେଟା, ଜାଳି ପଡ଼ି ପୁରା ପାଉଁଶ ହେଇଯାଇଛି। ଆଉ ରୁଦ୍ର ବି ସେଇ ବାଟରେ ଯାଉଛି, ସେ କ'ଣ ପାର ପାଇପାରିବ? କହ, କହୁନୁ ମତେ। ରୁଦ୍ର ଆଉ ଜ୍ୟୋତି ଭିତରେ ପ୍ରଥମରୁ ତ ନିଆଁ ଜଳୁଛି, ତତେ ବେଶୀ କିଛି କରିବାକୁ ପଡ଼ିବନି, ଖାଲି ସେ ନିଆଁରେ ଘିଅ ଟିକେ ଟିକେ ଢାଳିବାକୁ ପଡ଼ିବ।